ଆଉ ଟିକେ ଦିଅ।
ନାଇଁ, ରାଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଇଠି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ବୋଉ ଆମର ନିଆଁ ସେଠୁ ନେଇକି ଆସିଛି ଗ୍ୟାସ୍ ଚୁଲାରୁ ଲଗେଇକି, ଆଉ ଏଇଠି ଆଣିକି ନିଆଁ ଏଇଠି ଆମର ଚୁଲିରେ ଲାଗିବ ଏବେ, ଆଉ ତାପରେ ମଟନ୍ ହେବ। ତ ମଟନ୍ ରନ୍ଧା ପାଇଁ ଫୁଲ୍ ଜୋରଦାରରେ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ।
ନିଆଁ ଲାଗିଗଲା, ନିଆଁ ଲାଗିଗଲା।
କାଲି ଆଣ୍ଟି କି ଇଏ କଲୁ।
ଏଇଠି ଆମର ଚୁନି ମ୍ୟାଡ଼ାମ୍ ବସି ପଡ଼ିଛନ୍ତି, ଶାଗ ପ୍ରିପାରେସନ୍ କରୁଛନ୍ତି, ମାନେ ଗୋଟେ ଶାଗ କରାହେବ, କଖାରୁ ଶାଗ ସବୁ କଟା ହେଇକି ରଖା ହେଇଛି। ଆଉ ଏଇଠି ଲିନା ଆମର ତାକୁ ସବୁ ମାନେ ଯାହା ଅଳିଆ ଶୁଖିଲା ପତ୍ର ତାକୁ ସବୁ ଏପଟକୁ ଟ୍ରାନ୍ସଫର୍ କରୁଛି, ତାକି ଆମ ଚୁଲି ଜଳିପାରିବ ଅଛି। ସେ ଆନବି ତାକୁ ସବୁ ନେଇକି ଆସୁଛି, ଲିନା ସବୁ ଟ୍ରାନ୍ସଫର୍ କରୁଛି ସେପଟୁ ଏପଟକୁ, ପାଚେରୀ ସେପଟୁ ଏପଟକୁ।
କାଠ ଆସିଛି, ହବ ମଟନ। ମାମା ଏ ଆମ୍ଫି, ଡୁଡା, no fighting, no fighting, no fighting, please. Amphi, Duda, Amphi and Duda, no fighting, don't fight, play together. ଦେଖ ହମା, ହମା ସିବି ସେଇପଟେ ହମା ଦେଖ, ହମା।
କାମିକି ଆଣି କାମ କରୁଛନ୍ତି।
ଆଚ୍ଛା।
କହ, ମାଟି ଲଗାଉଛି, ପଡ଼ିବନି ଆଜି।
ହଁ, କଳା ପଡ଼ିବନି। Very nice idea.
Suni's idea, both idea. ହଉ ଚାଲ, ବାଏ। କ'ଣ ତମେ କ'ଣ ଦେଖିବାରେ ତମ ମୁହଁଟା? ହେଇ ଗୁଣ୍ଡୁ, ଏଇଠି ଗୋଟେ ରିମୋଟ ଅଛି ଭାଇ। ଏଇଟା କ୍ରିକେଟ ପାଇଁ ରେଡି। ପ୍ରୋଜେକ୍ଟର ଆସିଲା? ମିଳୁନି ପ୍ରୋଜେକ୍ଟର କ୍ରିକେଟ ପାଇଁ।
ବେବି କାକୁ, ହଁ ଲୋ ମୋ ଧନ କହିଲା ବେବି କାକୁ। ସେ 5 ଥର କି 10 ଥର କହିଲାଣି ବେବି କ୍ୟୁଟ୍, ବେବି କ୍ୟୁଟ୍।
ହଁ, କ୍ୟୁଟ୍ ୱାର୍ଡ କୋଉଠି ଶିଖିଲା?
କହୁଛି ତ।
ହଁ, କ'ଣ?
ବିନା ମୋ ମୁହଁରେ ଗୋଟେ ଭିଡିଓ କରିଦେ, ମୁଁ ଇନଷ୍ଟାରେ ପକେଇବି।
ବିନା ମୁହଁରେ?
ହଁ, ମୋ ମୁହଁରେ ଖାଲି ହାତ ଦିଟା।
ସାଙ୍ଗମାନେ, ଆମର ଡେକ୍ଚି ପୁରା ମାନେ ମାଟି ଫାଟି ଲାଗିକି ପୁରା ରେଡ଼ି ହେଇଯାଇଛି ନିଆଁରେ ବସିବା ପାଇଁ। ତ ଚୁଲି ତ ରେଡ଼ି ଅଲରେଡ଼ି ଅଛି, ସତ୍ୟଜିଜୁ ଆଉ ଗୁଲୁ ରେଡ଼ି କରିଦେଇଛନ୍ତି। ତ ନିଆଁ ବି ବୋଉ ଆଉ ଆନବି ମିଶିକି ଲଗେଇ ଦେଇଛନ୍ତି। ଏବେ ଚୁନି ଆଉ ଲିନା ବସି ମଟନ୍ ରାନ୍ଧିବେ। ତ ଆମର ସବୁ ପୁରା ମିଳିତ ମାନେ ପ୍ରୟାସରେ ସବୁ କାମଟା ଆମର ପୁରା अच्छे ସେ ହେଇଯାଉଛି। ଦେଖନ୍ତୁ, ଛୁଆ ପିଲାଙ୍କୁ ଧରିକି ବି ଆମର ସବୁ କାମଟା କେତେ ଖୁସିରେ ହେଇଯାଉଛି। ପୁରା ଏକ୍ଜାକ୍ଟଲି ବାହାଘର ଭୋଜି ଭଳିଆ ଫିଲିଙ୍ଗସ୍ ଆସୁଛି। ମାନେ ଏପଟେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇକି ଅଛି, ପରିବାପତ୍ର କଟା ହେଉଛି। ସେପଟେ ଗୋଟେ ଶାଗ, ମାନେ ଦ୍ୱିପହରେ ଟିକେ ଖାଇବା ପାଇଁ, ମଟନଟା ହେବା ପାଇଁ ଲେଟ୍ ହେବ ନା, ତ ଖାଇବା ପାଇଁ ରେଡ଼ି କରାହେଉଛି। ଏପଟେ ମସଲା ସବୁ ଟମାଟୋ ଫମାଟୋ କଟା ହେଇକି ସବୁ ରେଡ଼ି ହେଇକି ଅଛି। ଆଉ ତାପରେ ସେପଟେ ବସିଗଲାଣି ଚୁଲିରେ ଆମର ମଟନ୍ ଡେକ୍ଚିଟା। ତ ଯେଉଁ ସୋରିଷ ତେଲଟା ପଡ଼ିଗଲା ପରେ ଯେଉଁ ବାସ୍ନାଟା ହେଉଛି ନା, ମାନେ ପୁରା ବଢ଼ିଆ ମାଇଣ୍ଡ ବ୍ଲୋଇଂ ବାସ୍ନା।
ହାଣ୍ଡି ବସିଲା। ଏ ଲୁସି ମତେ ଧୋକା ଦେଲା। ଲୁସି ଗଲା, ବହୁତ ବଡ଼ ବଡ଼ ହାଣ୍ଡି ଅଛି, ଆଣିଛି ବକଟ ଚୁଆଁ ଚୁଆଁ ହାଣ୍ଡି। ମୁଁ ଆଣିଥାନ୍ତି, ମତେ କହିଥାନ୍ତା, ମୋ ଘରେ ଆହୁରି ବଡ଼ ହାଣ୍ଡି ଥିଲା। ଆহ, ଚୁଲି ବାସ୍ନା ଆସିଲା। ଆହ, କି ବାସ୍ନା! ମତେ ଭାରି ବଢ଼ିଆ ଲାଗୁଛି ଚୁଲିକୁ ଆଉ ଗରମ ଗରମ ସୋରିଷ ତେଲ। ଏଇଟା ପିଆଜ। ହାତ ହାତ
ଦେ, ଛାଡ଼ ଛାଡ଼।
ଆଉ ତାତିଯିବ ଦେଖିକି, ବଡ଼ ଖଡ଼ିକାଟା ଆଣି।
ଆଉ ଟିକେ ଦିଅ, ଆଉ ଟିକେ ଦିଅ ଛୁଆ।
ନାଇଁ, ରାଗ ଲାଗିବ।
ରାଗ ଲାଗିବନି ବେ।
କଞ୍ଚା ଲଙ୍କା ଦିଟା କାଟିଛୁ।
ଆଚ୍ଛା।
ପୁଣି ଆଉ ଯୋଉ ମୁଁ ଯୋଉ ଗରମ ମସଲା କରିନି, ସେ ଗରମ ମସଲା ପକେଇବା, ସେ ମସଲାରେ ବି ଲଙ୍କା ଅଛି। ଓ କି ବାସ୍ନା! ମୋର କଣ ମନେ ପଡୁଛି କହିଲି, ଛୁଆ ଦିନ ଦଶମ ଦିନ, ଦଶମ କ୍ଲାସ ପଢିଲା ବେଳକୁ ଆମର ସ୍କୁଲରେ ସାର୍ ମାନଙ୍କ ପାଇଁ ରୋଷେଇ ହୁଏ। ଶୁଣୁ ଶୁଣୁ, 10th class ପଢିଲା ବେଳକୁ ସେଠି ସାର୍ ମାନଙ୍କ ପାଇଁ କିଛି ରୋଷେଇ ହୁଏ। ବୁଧବାର ଶୁକ୍ରବାର ମଟନ ହଉଥିବ, ଚିକେନ ହଉଥିବ। ସେମାନେ ଚୁଲିରେ, ସେ ଯୋଉ ରୋଷେଇ ଆସେ ଚୁଲିରେ କରେ।
କଣ କହିଲୁ?
ମୁଁ ଷ୍ଟୋରି କହୁଛି, ଶୁଣୁନୁ। ମୁଁ କହିବିନି ନା, ଆଉ କହିବିନି, ବ୍ରେକ୍ ହେଇଗଲା ଆଉ।
ଆଉ ଥରେ କହ, ଆଉ ଥରେ, ଆଉ ଥରେ, ଏଇଟା ଲାଷ୍ଟ।
ହଉ, ପଛରେ କହିବି, ପୁଣି ମୁଡ୍ ହେଲେ।
ଦଶମ ଶ୍ରେଣୀ ପଢିଲା ବେଳେ ପିକନିକ ହଉଥିବ, ତମେ
ପିକନିକ ହଉଥିବ ମୁଁ କହିଲି, ସ୍କୁଲରେ ପଢିଲା ବେଳେ ସାର୍ ମାନେ ରୋଷେଇ ହଉଥିବ, ତାକୁ ଶୁଣିଲା ପିକନିକ ହଉଥିବ।
ସାର୍ ମାନେ ପିକନିକ ଆଉ।
ହଁ, ପୁଣି ମୁଡ୍ ହେଲେ କହିବି। ନାଇଁ।
ଦଶମ ଶ୍ରେଣୀରେ ପଢିଲା ବେଳେ ସାର୍ ମାନେ ରାନ୍ଧୁଥିଲେ, ତାପରେ
ସାର୍ ମାନେ ରାନ୍ଧୁନଥିବେ, ରୋଷେଇ ଆସିକି ରାନ୍ଧୁଥିବ, ସାର୍ ମାନଙ୍କ ପାଇଁ ଲଞ୍ଚ ପ୍ରିପେୟାର କରୁଥିବ।
ଏମିତି ନିଆଁ ଇଏ ଚୁଲି?
ହଁ, ସେଇ ଟାଇମରେ ଇଏ ଚୁଲିରେ କରନ୍ତି।
ମଟନ ମଟନ ହୁଏ?
ହଁ, ସାର୍ ମାନେ ମଟନ୍ ଚିକେନ୍ ଖାଆନ୍ତି।
ଆଉ ତମମାନେ?
ଆମେମାନେ କାହିଁ, ଆମେ ଘରେ ଯାଇ ଖାଉ। ତ ସିଏ ଯେତେବେଳେ ଏମିତି ରୋଷେଇ କରେ, ଏକ୍ଜାକ୍ଟ ଯେଉଁ ବାସ୍ନାଟା ତୁ ତେଲରେ ପକେଇଲୁ, ପିଆଜର ବାସ୍ନା ଆସିଲା, ସେଇ ବାସ୍ନାଟା ମୋତେ ସେଇ ଟାଇମ୍ରେ ବି ସେଇ ସେମ୍ ବାସ୍ନାଟା ଆସିଲା ବୋଲି କହିଲି। ଚୁଲି, ସୋରିଷ ତେଲ ଆଉ ଇଏ ପିଆଜର ବାସ୍ନା ବଢ଼ିଆ ଲାଗିଲା।
ଟେଷ୍ଟ ଅଲଗା। ଆଉ ଟିକେ କର ଟିକେ।
ସାଙ୍ଗମାନେ, ମୋ ସାଙ୍ଗ ଦୁଇ ଜଣଙ୍କର କନଭରସେସନଟା ଶୁଣିକି ମୋତେ ଏତେ ହସ ମାଡ଼ୁଛି ଖାଲି, ମୁଁ ଆଉ ସେଇଟା ସେଥିପାଇଁ କାଟି ପାରିଲିନି। ମୋତେ ବଢ଼ିଆ କ୍ୟୁଟ୍ ଲାଗୁଛି ନା ତାଙ୍କ ଦୁଇ ଜଣଙ୍କ କନଭରସେସନ୍। ଲୀନା ଆଉ ଚୁନିର କନଭରସେସନ୍ ଚାଲିଥିଲା ପିଲାବେଳର କଥା। ପିଲାବେଳର କଥା ସବୁ ମନେ ପଡ଼ିଲେ, ସ୍ମୃତି ସବୁ ୟାଦେ ତାଜା ହେଇଗଲେ କେତେ ଖୁସି ଲାଗେ ନା? ତ ଆମେ ସବୁ ସତରେ ପୁରା ରିଲିଭିଂ ସେଇ ଟାଇମ୍ରେ ଲାଗିଲା, ପୁରା ଏତେ ବଢ଼ିଆ ଲାଗିଲା ସେଇ ଯେଉଁ ଟ୍ରିପ୍ଟା ଆମେ ଯାଇଥିଲୁ ନା। ଦେଖନ୍ତୁ, ପୁରା ମଟନ୍ଟା କେତେ ବଢ଼ିଆ ସେ ପୁରା ଖାଲି ଗୁଚୁ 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 ହେଇକି ଖାଲି ପିଆଜଟା ଭାଜି ହେଉଛି। ମୁଁ ତ ଖାଲି ଦେଖିକି ମୋ ପାଟିରୁ ଖାଲି ଲାଳ ଗଡ଼ୁଛି। ଖାଇବିନି ଆଉ କ'ଣ କରିବା, ବାସ୍ନା ଶୁଙ୍ଘିକି ବଞ୍ଚିବା କଥା ଆଉ। ତ ଏଇଠି ଆମର କଖାରୁ ଶାଗଟା ହେବ। କଖାରୁ ଶାଗ ଗୋଟେ ପୁରା ଫ୍ରେଶ୍ ଫ୍ରେଶ୍ ଅର୍ଗାନିକ୍ କଖାରୁ ଶାଗ, ବଢ଼ିଆ ମଜା ଲାଗିବ ଖାଇକି।
ଲୀନା, ପବନର ସେଡ଼ିଂ ଆଇଡ଼ିଆଟା ବଢ଼ିଆ ହେଇଛି।
ବଢିଆ ହେଇଛି ଏଇଟା।
ହଁ, ହାମ କୃଷ୍ଣା, ହାମ କର, ହାମ କର।
ମାମା ଦେଲେ ସକାଶେ।
ଭେରି ଗୁଡ୍ ମାମା, ଗୁଡ୍ ହୁଅ, ଗୁଡ୍ ହୁଅ। ହଁ, ଆଉ ଏଇଟା କଖାରୁ ଡଙ୍କଟେ ହବ। ଏଇଟା ହବ ଡାଲମା, ଏଇଟା ହବ କଖାରୁ ଡଙ୍କ। ୟା ଭିତରେ କ'ଣ ରଖିଛୁ? ଶାଗ ଫୁଲି, ଏଇଟା ଶାଗ ରଖିଛୁ ୟା ଭିତରେ।
ଶୁଣୁମ, ଡାଲି ବହୁତ ହେଇଯିବନି?
କି ସୁନ୍ଦର ଦେଖାଯାଉଛି। ଆଁ?
ଡାଲି ବହୁତ ହେଇଯିବନି ଡାଲମା?
ହଁ, ବହୁତ ହେଇଯିବ। ଏତେ କରନି, ବହୁତ ବହଳିଆ ହବ ଏଠୁ, ନହେଲେ ଭଲ ଲାଗିବନି। ତାପରେ ଆଳୁ ଦିଟା ପୋଡ଼ା ହେଇଥିଲା, ଦିଟା ଦିଟା।
ଅଛି,
ଅଛି ଅଛି, ହେଇଛି, ଠିକ ଠିକ ହେଇଛି।
ଜଲ୍ଦି କାଢ଼, ଲିଭି ଯିବରେ ନହେଲେ ଚୁଲି।
ଏ ଗଲା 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 ଗଲା, ଭାଇ ଗଲା, ଲିଭି ଗଲା।
ଆଳୁ ଛୋଟ ଛୋଟ ଦିଟା ବାହାର କରିବାକୁ ପଡିବ।
ମୁଁ ଆସି କହିଦେଇଛି ପରା ତୋ ମେସେଜ ଭାଇ ହେରିକାଙ୍କୁ।
ତା ଭିତରେ।
ଇଏ
ତାତିଥିବ।
ନାଇଁ, ମୋ ଆଳୁଟା ଦିଟା ପଶିଛି, ତାକୁ ଗଡ଼ା ଆସ୍ତେ ଆସ୍ତେ ଆଣନ୍ତୁ।
ତାତିଥିବ? ଆରେ ସେମିତି ଗେଞ୍ଚିକି ବି ଆଣନ୍ତି।
ଲିଭି ଯିବରେ।
ହଁ, ଆଉ ଟିକେ ପଡୁ ସେଇଟା।
ହଁ, ଭେରି ଗୁଡ୍। ହଁ, କିସ୍ କିସ୍। ହଁ, very good. Okay, no more fighting, okay?
Friends, okay?
ହଁ।
High five, high five.
High five, friends. Good job, bye.
Accept କର, କାହାକୁ ଦଉଛି ସେ ଜାଣିବ।
High five, high five, high.
କିସି କରିଦେ, କିସି କରିଦେ, କିସି କରିଦେ, କିସି କରିଦେ। ହଁ, ଏଇଠି ଆଉ ଅଛି।
ଆଉ ଅଛି, ଆଉ।
ହଁ, ବାଏ ବାଏ।
ପୁଣି ନହେଲେ।
ବାଏ ବାଏ ବାଏ।
ସାଙ୍ଗମାନେ, ଆଜି ଆକ୍ଚୁଆଲି ଥିଲା ଆମର ସେଇ India Australia match final, World Cup match। ତ ରାଜ ଜିଜୁଙ୍କର ଫେଭରେଟ୍ ପ୍ଲେସ୍ ହେଉଛି, ମାନେ ଲକି ପ୍ଲେସ୍ ହେଉଛି, ସେ ଦେଖନ୍ତି ତାଙ୍କ ହୋମ୍ ଥିଏଟରରେ। ତ ସେଇଠି ସେ ଦେଖିବେ, ସେଥିପାଇଁ ସେ ପଳେଇଲେ। ମଟନ୍ ସିଝୁଛି, କିନ୍ତୁ ମଟନ୍ ସିଝା ଛାଡ଼ିକି ସେ ପଳେଇଲେ। ତ ଆମେ ବାଏ କରିଦେଲୁ। ଏବେ ମଟନ୍ ସିଝୁଛି, ତ ଆମେ ଚାଲନ୍ତୁ ଯିବା।
ଯନ୍ତ୍ରପାତି ଧରିକି ଆମେ କୁଆଡ଼େ ଚାଲିଲେ?
କଖାରୁ ଶାଗ ତାଡ଼ିବୁ।
ଶାଗ ଆଉ ଡଙ୍କ।
ଡଙ୍କ ତାଡ଼ିବୁ ଆଉ କଖାରୁ।
କଖାରୁ ବି ମିଳିପାରେ। ଦେଖେ, ପୁରା ନଟି ଉଠେଇ ଆଣିଛୁ ଆମେ। ହଁ, ସେଇଠି ଭାଇ ଭଲ ଲାଗିବ। ଦିଅ କାକୁଡ଼ି ଆଉ।
କିସି କରିଦେ ଦବ ଏପଟେ।
ଓହୋ।
କୋଉଟା ଖାଇବୁ, କୋଉଟା? ଏଇଠି କରିଦେ ନା, ଏଇଠି ମୁଣ୍ଡରେ। ସେଟା ହଉଛି
ଏ ପୁରା ପଲିଟିସିଆନ ତ ପୁଅ କହିଲା ଦିଅ। ହଁ।
ଆଉ ଥରେ କହ ଦିଅ।
ଦିଅ।
କହ ମାଛି ଦେ।
ଆଉ ଖଣ୍ଡେ କରେ, ଆଉ ଖଣ୍ଡେ କରେ।
ଦେ।
ମଝିରୁ ମାନେ ସେଥିରୁ ସେଇଟା ଦି ଖଣ୍ଡ କରେ।
ସେଇ ଗୋଟା।
ହଁ, ବାସ୍ ବାସ୍ ବାସ୍, ସେମିତି କରେ।
ଆଉ ସେ ଦି ଜଣଙ୍କୁ ଦେଇଦେ ଗୋଟେ ଗୋଟେ।
ଏ ସେମାନେ ହାତ, ତୁ କହନି କହନି ତାଙ୍କ କଥା। ଏ।
ନାଇଁ, ଗୋଟେ ଖା, ଗୋଟେ।
ନୋ ନୋ, ସେ କଣ କରିବ ଏଠି?
ହଁ, ଖାଅ।
କହ thank you.
Thank you.
ନମସ୍କାର କରିଦେ।
ଇଏ ବାବାରେ!
ଆଣିବୁ ଚୁଲିରେ।
ଲିନା, ଆସ ଦେଖିବୁ, ପାଗଟା ପୁରା ବନେଇଲାଣି ଚୁନି। ମୁଁ ବି ଯାଉଛି ର। ଓହ, ଚୁନି କ'ଣ କରିଛୁ, ପୁରା ଅମୃତ, ବଢିଆ ଲାଗୁଛି।
ଭାଇ, କି ବାସ୍ନା, ବରା କି ବାସ୍ନା।
ଏଇଟା ହେଇଗଲା ଏବେ ଡୁପ୍ଲିକେଟ୍।
ଚଲ ଦେଖୁଛି କଣ ପାଇଁ ଏତେ ମାଡ଼ ଗୋଳ। ଏଇଟା ହଉଛି ମେନ୍ ଜିନିଷଟା।
ଓହୋ।
ଅମୃତ।
ଆପଣ କଣ କହିବେ ମ୍ୟାଡାମ?
ଅମୃତ।
ବାପା, ଚକଟା ଟିକେ ନିଅ।
ଚୁନି, ଆପଣ କଣ କହିବେ?
ଚୁନି କ୍ରିଏସନରେ ସବୁ ଭଲ ହୁଏ।
ଲିନା?
ମୋ ପାଖକୁ କଥା ବାହାରୁନି।
କି ଶାଗଟା ପୁରା ରେଡ଼ି ହେଇକି ଧୂଆଁ ବାହାରିଲାଣି, ଆଉ ଖାଲି ଛୁଙ୍କ ଦେବା। ଏଇଟା ଡାଲମା ରେଡ଼ି ହେଇଗଲାଣି ଆମର ଛୁଆମାନଙ୍କ ପାଇଁ।
ଦେଖ ଦେଖ, ଏଇଠି ବାବୁ ଲୋକ କେମିତି ବସିକି ଦେଖୁଛନ୍ତି କ'ଣ ଚାଲିଛି କାମ ଏପଟେ।
ବାବୁ ମଶାଇ।
ଭାଇ ଭଉଣୀମାନେ ତାର ସବୁ ପଦାରେ ଖେଳୁଛନ୍ତି, ଆଉ ମୋ ପୁଅକୁ ଏଇଠି ଦେଖନ୍ତୁ, ମଶାରୀ ଭିତରେ ପଶିକି ଅଛି। ବହୁତ ମଶା ଆକ୍ଚୁଆଲି, ସବୁ ବଣୁଆ ମଶା ଗୁରା ଉଡ଼ି ଆସୁଛନ୍ତି ନା ଘର ଭିତରକୁ।
ଆଙ୍କ ଦି ଜଣ ଦେଖିଲେ ପିଲାଦିନ କଥା ମନେ ପଡୁଛି? ମୋ ସହିତ ଖେଳିନୁ ସିନା, କିନ୍ତୁ ଏମିତି ତ ଖେଳିଛୁ ନା। ଏଇ ବିବାନ ଆଉ ଡୁଡା।
କିଏ ଦେଇଥିଲା?
Happy childhood, Vivaan and Duda. ହଁ।
ଟିକେ ଫୋନ ପଡ଼ିଯିବ।
ନା, ମୁଁ ଧରିଛି।
ମାଉସୀ କିସି କରିଦେ।
ଆସ। I love you.
ତୁ କହିଦେ I love you, ତୁ କହିଦେ।
ଲାଜ ଲାଗିଲା ତାକୁ, ଭିଡିଓ ଦେଖିଦେଲା ନା।
ସାଙ୍ଗମାନେ, ଫାଇନାଲି ମଟନଟା ହେଇଗଲା ରେଡ଼ି, ଆଉ ସମସ୍ତେ ଏଠି ଆସି ବସିଗଲେଣି। ଆମେ ତ ଆମର ଡାଲମା ଭାତ ବାଡ଼େଇ ଦେଇଛୁ। ଡାଲମା, ଶାଗ, ଭାତ ବଢ଼ିଆ ୟମି, ପୁରା ଅର୍ଗାନିକ୍ ଡାଲମା, ପୁରା ଦେଶୀ, ମାନେ କଖାରୁ ପୁରା ବାଡ଼ିରୁ ତୋଳିକି ଆଣି କରିଲା ରାନ୍ଧିଲା ଭଳିଆ ପୁରା ଗାଁ ଫ୍ଲେଭର୍ ଆସିଲା, ବହୁତ ହି ଭଲ ଲାଗିଲା। ସେମାନେ ମଟନ୍ ଖିଆ ପରେ ଆସି ସମସ୍ତେ ଆମର ପ୍ୟାକିଂ କରିନେଲୁ, କିଏ କ'ଣ ନେବୁ ନେଇକି ଘରକୁ ଯିବୁ, ତାକୁ ସବୁ ପ୍ୟାକିଂ କରିଦିଏ। ଆଉ ଏଠି ଦେଖନ୍ତୁ ବାହାରର ନଜାରାଟା କେତେ ସୁନ୍ଦର ଲାଗୁଛି। ତାପରେ ଏବେ ସବୁ ମାନେ ଡୋର୍ ଫୋର୍ ବନ୍ଦ ବାନ୍ଦ ସବୁ କରିକି ଏବେ ପଳେଇବା। ଆକ୍ଚୁଆଲି ପୁରା ଲାଗିଲା ଯେମିତି ଆମେ ଗୋଟେ ଗାଁରେ ଭୋଜି ଭାତ କରେ, ମାନେ ବାହାଘର ଫାହାଘର ଟାଇମ୍ରେ ଯେମିତି ସମସ୍ତେ ରିଲେଟିଭ୍ସ ଆସିଥାନ୍ତି ଆଉ ଯେଉଁ ମଜାଟା ଲାଗେ ନା, ସେଇଭଳିଆ ପୁରା ଏକ୍ଜାକ୍ଟଲି ଲାଗିଲା। ତ ବାଏ ବାଏ କରିବାର ମୁହୂର୍ତ୍ତ ଆସିଗଲା ସାଙ୍ଗମାନେ। ଆପଣମାନଙ୍କୁ ବି ବାଏ ବାଏ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ବାଏ, ନମସ୍ତେ, ଜୟ ଜଗନ୍ନାଥ, ଲଭ୍ you all.